ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଅନୁଗୁଳ ଜିଲ୍ଲାବାସୀ। ଅନୁଗୁଳ ସଭାଘରଠାରେ ଶନିବାର ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସମଗ୍ର ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦଳ ମତ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ବ୍ୟକ୍ତି ବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରାକ୍ତନ ବିଜେପି ରାଜ୍ୟ ସଭାପତି ଡକ୍ଟର ପ୍ରଧାନଙ୍କର ବିୟୋଗ ସମଗ୍ର ଅନୁଗୁଳ ଜିଲ୍ଲା, ଓଡ଼ିଶା ପ୍ରଦେଶ ଓ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତ ଦେଇଥିଲେ। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁ, ପୂର୍ବତନ ବିଧାୟକ ରମେଶ ସାଏ, ପୂର୍ବତନ ବିଧାୟକ ଖଗେଶ୍ବର ବେହେରା, କଂଗ୍ରେସ ଜିଲ୍ଲା ସଭାପତି ଅମ୍ବିକା ଭଟ୍ଟ, ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ପଣ୍ଡିତ ମହେଶ ସାହୁ, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ଦଳ, ବିଭିନ୍ନ ଅନୁଷ୍ଠାନର ଶତାଧିକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, କୃତଜ୍ଞ ଜିଲ୍ଲା, କୃତଜ୍ଞ ସମାଜ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଯେତେ ସ୍ମୃତିଚାରଣ କରିବ, ଯେତେ ଶ୍ରଦ୍ଧାଞ୍ଜଳି ଦେବ, କମ୍ ପଡ଼ିବ। ଡକ୍ଟର ପ୍ରଧାନ ନୀରବ ସାଧକ ଥିଲେ, ମୌନ ସାଧକ ଥିଲେ। ରାଜନୀତିରେ ଯଦିଓ ଟିକେ ବିଳମ୍ବରେ ଆସିଥିଲେ ବୋଲି କୁହାଯିବ, ମାନେ ପ୍ରାୟ ତାଙ୍କୁ 40 ବର୍ଷ ହେଲା ବେଳକୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। କିନ୍ତୁ ପୂର୍ବରୁ 5-7 ବର୍ଷ ସେ ପାଲହଡ଼ାର ବିଧାୟକ ଧରଣୀଧର ବାବୁଙ୍କ ବିଧାନସଭା ନିର୍ବାଚନରେ ବି କାମ କରିଥିଲେ। ତେଣୁ ଡକ୍ଟର ପ୍ରଧାନ ଆସିଲା ପରେ ମଣ୍ଡଳର ସଭାପତି ହେଇଥିଲେ। ଆଉ ବାଜପେୟୀ ଆଡ଼ଭାନୀଙ୍କର ସହଯୋଗୀ କୁଶାଭାଉ ଠାକରେ ବହୁତ ବଡ଼ ସଂଗଠକ ଭାରତୀୟ ଜନତା ପାର୍ଟିର, ସେ ତାଙ୍କ ଘରେ ଆସିକିରି 1981 ମସିହାରେ ତାଙ୍କୁ ମେମ୍ବର କରିଥିଲେ। ଏବଂ ସେତେବେଳେ ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଣ୍ଡଳ କୁହାଯାଉଥିଲା। ମଣ୍ଡଳର ସଭାପତି ହେଇଥିଲେ, ତାପରେ ଜିଲ୍ଲାର ଉପସଭାପତି ହେଇଥିଲେ, ତାପରେ ଜିଲ୍ଲାର ପ୍ରେସିଡେଣ୍ଟ ହେଇଥିଲେ, ତାପରେ ରାଜ୍ୟର ଉପସଭାପତି ହେଇଥିଲେ, ତାପରେ 88 ମସିହାରୁ ରାଜ୍ୟର ସଭାପତି ହେଇଥିଲେ, 88ରୁ 93 ମସିହା। ତାପରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଯେ ରାଜ୍ୟର ସଭାପତି ହେଲା ପରେ ରାଜ୍ୟର ସାଧାରଣ ସମ୍ପାଦକ ହେଇଥିଲେ। କେହି କେହି ଆଧୁନିକ ଯୁଗରେ ମାନେ ସବୁବେଳେ ପ୍ରୋଟୋକଲ୍ ପ୍ରିଭିଲେଜକୁ ଲୋକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଡକ୍ଟର ପ୍ରଧାନ ସେତେବେଳେ ଆଦର୍ଶ ବି ହେଇଥିଲେ। ଦେବଗଡ଼ ଲୋକସଭା ସିଟ୍ରୁ ବିଜେପିର ପ୍ରାର୍ଥୀ ହେଉଥିଲେ ଏବଂ ଯେତେବେଳେ ସାରା ଦେଶରେ ବିଜେପି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର କଲା 98 ମସିହାରେ, 13 ଦିନିଆଟା ଛାଡ଼ି ଦିଅନ୍ତୁ, 96ରେ ହେଇଥିଲା, 98 ମସିହାରେ 13 ମାସିଆ ସରକାରରେ, ବାଜପେୟୀଙ୍କ ସରକାରରେ ସେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ହେଇଥିଲେ। ତାପରେ ଯେତେବେଳେ 99 ମସିହାରେ ଆଉ ଥରେ ଇଲେକ୍ସନ୍ ହେଲା, ସେଥିରେ ସେ ବାଜପେୟୀ ସରକାରରେ କୃଷି ବିଭାଗର ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ଭାବରେ ମଧ୍ୟ ରାଜ୍ୟର ବହୁତ କାମ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ 1600 କିଲୋମିଟର ଜାତୀୟ ରାଜପଥ ଥିଲା, ବର୍ଷେ 13 ମାସର ସରକାର ଭିତରେ ସିଏ ତାକୁ 3200 କିଲୋମିଟର କରିଥିଲେ। ଏବଂ ଗୋଟେ ଆନନ୍ଦର ବିଷୟ ଯେ ଡକ୍ଟର ପ୍ରଧାନଙ୍କ ବିଷୟରେ ଓଡ଼ିଶା ବିଧାନସଭାରେ ଗୋଟିଏ ଦିନ ପୁରା ଚର୍ଚ୍ଚା ହେଇଥିଲା। ଏ ରାଜପଥ ଯେଉଁ ଦ୍ୱିଗୁଣିତ ହୋଇଯାଇଥିଲା, ସାରା ରାଜ୍ୟରେ ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ରର ସଂକଳ୍ପନା ସେ କରିଥିଲେ। ପରେ ପୁଣି ଅଳ୍ପ ଦିନ ପାଇଁ ହଉ ପଛେ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିଲେ ଏବଂ ଝାଡ଼ଖଣ୍ଡର ପ୍ରଭାରୀ ଥିଲେ। ପରବର୍ତ୍ତୀ କାଳରେ ପ୍ରାୟ 2008 ମସିହା ପରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଯୁବ ମୋର୍ଚ୍ଚାର ସଭାପତି, କେନ୍ଦ୍ରୀୟ ସମ୍ପାଦକ ଆଦି ହେଇ ରାଜ୍ୟ ବିଜେପିର ନିଷ୍ପତ୍ତି ପ୍ରକ୍ରିୟାକୁ ଆସିଲେ, ସେତେବେଳେ ଦେବେନ୍ଦ୍ର ବାବୁ ଯଦିଓ ରାଜ୍ୟ ବିଜେପିର ନିଷ୍ପତ୍ତି ପ୍ରକ୍ରିୟା ଭିତରେ ରହୁନଥିଲେ, ତଥାପି ସମ୍ବଲପୁର, ଢେଙ୍କାନାଳ ଏଇସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତାମାନଙ୍କୁ ସାହାଯ୍ୟ କରୁଥିଲେ। ଏବଂ ଯେତେବେଳେ 20 ବର୍ଷ ଧରିକିରି ରାଜ୍ୟର ସଭାପତି, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ କାମ କରୁଥିଲେ। ସେତେବେଳେ ଆମ ଦଳର ସାଧନ ବହୁତ କମ୍ ଥିଲା। ସାମାନ୍ୟ ଗୋଟିଏ କମାଣ୍ଡରରେ, ଆଉ ଆପଣ ଜାଣିଛନ୍ତି ଡକ୍ଟର ପ୍ରଧାନଙ୍କର ଶାରୀରିକ ଗଠନ ଟିକେ ମାନେ ହୃଷ୍ଟପୁଷ୍ଟ ସେ ଥିଲେ ଏବଂ ଗୋଟେ ସାମାନ୍ୟ କମାଣ୍ଡର ଜିପ୍ରେ ସେତେବେଳେ କାର ଯେଉଁ ରାଜପଥର ଅବସ୍ଥା ଥିଲା, ପୁରା ଗଳି କନ୍ଦି ବୁଲିକିରି ସେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ତ ସବୁ ଜିଲ୍ଲା ପରିଷଦ ଜୋନ୍ ଏବଂ ପାଲଲହଡ଼ା, ତାଳଚେର ଇଏ ନିର୍ବାଚନ ମଣ୍ଡଳୀର ସବୁ ଗାଁକୁ ସେ ଗସ୍ତ କରିଥିଲେ ଆଉ ଲୋ ପ୍ରୋଫାଇଲରେ ରହିବାକୁ ଚାହୁଁଥିଲେ। ଆଜିର ନେତା ଯେମିତି ଟିକେ ମୋର ପ୍ରଚାର ନହେଲେ, ପେପରରେ ଟିକେ ନ ବାହାରିଲେ ବା ଟିଭିରେ ଟିକେ ନ ବାହାରିଲେ ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି, ସେଭଳି ସେ କେବେ ବି ତାଙ୍କର ମନରେ ସେ ଭାବନା ନଥିଲା। ତେଣୁ ଡକ୍ଟର ପ୍ରଧାନ ଯୁଗେ ଯୁଗେ ଓଡ଼ିଶା ପାଇଁ ପ୍ରେରଣାର ସ୍ରୋତ ତ ହେଇକିରି ରହିବେ ହିଁ ରହିବେ। ବିଶେଷ କରି ଆମର ଏଇ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ ଏସବୁ ଅଞ୍ଚଳମାନଙ୍କରେ ଚିରକାଳ ପାଇଁ ସେ ସ୍ମରଣୀୟ ହେଇ ରହିବେ।